ଆଜି ହେଉଛି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ଏହି ଅବସରରେ ତିନି ରଥର ଛଅଟି ଚକ ସହ ତିନୋଟି ଅଖ ସଂଯୋଗର ଶୁଭ ଅନୁକୂଳ କରାଯାଇଛି। ଶ୍ରୀମନ୍ଦିରରୁ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ଅଣାଯିବା ପରେ ବିଶ୍ୱକର୍ମା ଓ ଭୋଇ ସେବକଙ୍କ ସହାୟତାରେ ଏହି ଚକ ଅଖ ସଂଯୋଗ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରାଯାଇଥିବା ବେଳେ ଆଗକୁ ସମୁଦାୟ 42ଟି ଚକ ଓ 21ଟି ଅଖର କାର୍ଯ୍ୟ ଆରମ୍ଭ କରାଯିବ। ଆରମ୍ଭ ହୋଇଛି ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ କାର୍ଯ୍ୟ। ଗତ ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ କରାଯାଇଥିବା ବେଳେ ଆଜି ପବିତ୍ର ଭଉଁରୀରେ ତିନି ରଥର ଚକ ଓ ଅଖ ସଂଯୋଗର ଅନୁକୂଳ କରାଯାଇଛି। ପରମ୍ପରା ଅନୁଯାୟୀ ଆଜି ଭଉଁରୀ ଅବସରରେ ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ପୂଜାପଣ୍ଡା ସେବକମାନେ ତିନି ରଥ ପାଇଁ ଆଜ୍ଞାମାଳ ଆଣି ରଥଖଳାରେ ପହଞ୍ଚିଥିଲେ। ବିଶ୍ୱକର୍ମା ମହାରଣାମାନେ ନିର୍ମାଣ କରିଥିବା ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ ଚକ ସହ ଅଖର ସଂଯୋଗ କରିଥିଲେ ଭୋଇ ସେବକ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ଏହି ଅନୁକୂଳ କାର୍ଯ୍ୟ ବେଶ୍ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ମହାପ୍ରଭୁଙ୍କ ରଥ ନିର୍ମାଣ ଓ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଶୃଙ୍ଖଳିତ ଭାବେ ହେବା ନେଇ ମହାପ୍ରଭୁଙ୍କ ପାଖରେ ସଭିଏଁ ପ୍ରାର୍ଥନା କରିଛନ୍ତି।
ଆଜି ଚନ୍ଦନ ଯାତ୍ରାର 20ତମ ଦିବସରେ ଭଉଁରୀ ଶ୍ରୀକ୍ଷେତ୍ର ଭଉଁରୀ ନୀତି ଅନୁଷ୍ଠିତ ହେଉଛି ଏବଂ ଯାହା ବି ଶ୍ରୀମନ୍ଦିରର ପରମ୍ପରା ରହିଛି, ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ଯାହାକି ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥିଲା, ଆଜି ରଥ ଚକ ସଂଯୋଗ ଏବଂ ଅଖ ସଂଯୋଗ ହେଇଥାଏ। ଏବଂ ଆଜି ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଯାହା ବି ନିର୍ଦ୍ଧାରିତ କାର୍ଯ୍ୟସୂଚୀ ରହିଥିଲା, ସେଇ ହିସାବରେ ରଥ ଅଖ ସଂଯୋଗ ହେଇସାରିଛି। ଆମର ସେବା ସମ୍ପୃକ୍ତ ଯେତେ ବି ସେବାୟତ ଅଛନ୍ତି, ସେବକମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏହା ଶୃଙ୍ଖଳିତ ଭାବରେ ସମାପିତ ହେଉଛି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଆମେ କହିବା। ତେଣୁ ଚଳିତ ବର୍ଷର ଘୋଷଯାତ୍ରା ଯାହାକି ଆଗାମୀ ଜୁଲାଇ ମାସ 16 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ତାର ପରମ୍ପରା ଯାହା ବି ଅଛି, ଯାହା ରଥ ନିର୍ମାଣର ପରମ୍ପରା ଏବଂ ଅନ୍ୟାନ୍ୟ ଯାହା ବି ନୀତିକାନ୍ତି ଅଛି, ତାହା ଶୃଙ୍ଖଳିତ ଭାବରେ ସମାପନ ହଉ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ସମସ୍ତ ସେବକମାନଙ୍କର ଆମେ ସହଯୋଗ କାମନା କରୁଛୁ। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ମଧ୍ୟ କଲ୍ୟାଣ ହଉ ବୋଲି ମହାପ୍ରଭୁଙ୍କର ଆଶିଷ କାମନା କରୁଛୁ।
ଗୋଟିଏ ସମନ୍ୱୟ ବୈଠକ ସରିଛି, ଆହୁରି ଅନେକ ଯୋଉ ରହିଛି ଦାୟିତ୍ୱ ଆକ୍ସନ ପ୍ଲାନ୍।
ରଥ ସଂହିତା ଅନୁସାରେ ପ୍ରଥମ ସମନ୍ୱୟ ବୈଠକ ଆମର ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ହେଇଥାଏ ଏବଂ ଆଗାମୀ ଦିନରେ ମାନ୍ୟବର ବିଧି ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ହେବ। ତା ସହିତ ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ ଏବଂ ବିଭିନ୍ନ ବିଭାଗର ଯୋଉମାନେ ଅଧିକାରୀ ଅଛନ୍ତି, ସଚିବମାନେ ଅଛନ୍ତି, ସେମାନେ ମଧ୍ୟ ତାର ସମନ୍ୱୟ ଏବଂ ଯାହା ବି କାର୍ଯ୍ୟ କରିବା କଥା ତା ଉପରେ ନିୟମିତ ଭାବରେ ତାର ସମୀକ୍ଷା କରୁଛନ୍ତି। ଆମେ ଆଶା କରିବା ଯାହା ବି ବ୍ୟବସ୍ଥା କରିବା କଥା ପ୍ରଶାସନ ତରଫରୁ, ସେ ଶ୍ରୀମନ୍ଦିର ପ୍ରଶାସନ ହଉ, ପୁଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ ବା ରାଜ୍ୟ ସରକାରଙ୍କ ବିଭିନ୍ନ ଅଙ୍ଗ ହଉ, ସବୁକିଛି ଠିକ ହିସାବରେ ହବ ବୋଲି ଆମେ ଆଶା କରୁଛୁ।
ସାର୍, ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି, ଯେହେତୁ ମୌସୁମୀ ଆସୁଛି ଏ ରଥ ସମୟରେ, ତେଣୁ ବର୍ଷା ବି ହେଇପାରେ, ତେଣୁ ଗୋଟେ ବଡ ଚ୍ୟାଲେଞ୍ଜ।
ବିଗତ ବର୍ଷ ମାନଙ୍କରେ ମଧ୍ୟ ଜୁଲାଇ ମାସରେ ରଥଯାତ୍ରା ଅନୁଷ୍ଠିତ ହେଇଛି। ଏଥର କେବଳ ଯୋଡା ଜ୍ୟେଷ୍ଠ ରହିଛି। ମହାପ୍ରଭୁଙ୍କ କୃପାରୁ ତାଙ୍କରି ନିର୍ଦ୍ଦେଶରେ ସବୁକିଛି ଠିକ ହିସାବରେ ହେଇଥାଏ ଏବଂ ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଚଳିତ ବର୍ଷର ଘୋଷଯାତ୍ରା ଠିକ ହିସାବରେ ସମାପ୍ତ।
ସାର୍, ସମନ୍ୱୟ କେମିତି ରହିଛି ସେବାୟତ ମାନଙ୍କ ସହିତ?
ବିଶେଷ କରି ସାର୍, ନୀତିକାନ୍ତି।
ଉତ୍ତମ ନୀତିକାନ୍ତି ସମ୍ପାଦନ ହଉଛି ଶ୍ରୀମନ୍ଦିର ପ୍ରଶାସନର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସେଥିପାଇଁ ଆମେ ବିଭିନ୍ନ ସ୍ତରରେ ଜିଲ୍ଲାପାଳ, ଶ୍ରୀମନ୍ଦିରର ବିଭିନ୍ନ ପ୍ରଶାସକ ମାନେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ଅଧିକାରୀ ମାନଙ୍କ ସମନ୍ୱୟ ଯାହା ବି ବୈଠକ କରିବା କଥା ଆମେ କରୁଛୁ। ଆମେ ସମସ୍ତଙ୍କର ସହଯୋଗ ଏବଂ ସମନ୍ୱୟ କାମନା କରୁଛୁ।
ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଯୋଉ ରଥ ଚକ ଆଉ ଅଖ ୟା ଭିତରେ ସଂଯୋଗ କରାହେଇଛି। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଲା ପରେ ଆଜି ସମସ୍ତ ଆମର ଭୋଇ ସେବକମାନେ, ଆମର ମହାରଣା ସେବକମାନେ, କମାର ସେବକମାନେ, ରୂପକାର ସେବକମାନେ ସମସ୍ତେ ଆଜି ଶୃଙ୍ଖଳିତ ଭାବରେ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ ସମସ୍ତେ ରହିକି ଆଜି ଏ କାର୍ଯ୍ୟକ୍ରମଟି ସୁରୁଖୁରୁରେ ହୋଇଛି। ଆଗକୁ ମଧ୍ୟ ରଥ କାର୍ଯ୍ୟରେ ଯୋଉ ସବୁ ଜରୁରୀକାଳୀନ କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ଆମେ କରିବା। ସମୟ ଭିତରେ ଯେମିତି କାର୍ଯ୍ୟକ୍ରମ ହେବ ଏବଂ ତାର ଆମର ଗୋଟେ ଟେକ୍ନିକାଲ କମିଟି ମଧ୍ୟ ଅଛି। ଟେକ୍ନିକାଲ କମିଟି ମଧ୍ୟ ବିଭିନ୍ନ ସମୟରେ ଆସିକି ପ୍ରତ୍ୟେକ କାର୍ଯ୍ୟ ଠିକ ସେ ହେଉଛି ନା ନାହିଁ ତାକୁ ତଦାରଖ ମଧ୍ୟ କରୁଛି।
ଆଜି ମହାପ୍ରଭୁଙ୍କର ଗୋଟେ ଆନନ୍ଦର ଦିନ, ଯାହାକି ଶ୍ରୀକ୍ଷେତ୍ର ଭଉଁରୀ ନାମରେ ନାମିତ। ମହାପ୍ରଭୁଙ୍କର ପ୍ରଥମ ଧୂପ ସରି ସାରିଲା ପରେ ଆଜ୍ଞାମାଳ ଯୋଉ ଆସେ ପ୍ରଥମତଃ ଚକ ନିମନ୍ତେ, କାରଣ ଏ ଆଗାମୀ ରଥଯାତ୍ରା ନିମନ୍ତେ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ରଥ କାର୍ଯ୍ୟ କେଉଁଭଳି ଭାବରେ ତ୍ୱରାନ୍ୱିତ ହେବ, ସେଇ ଆଜ୍ଞା ବହରେ କାର୍ଯ୍ୟକ୍ରମ ହୁଏ। ଏହି ଆଜ୍ଞାମାଳ ସେଇଥିପାଇଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ପୂଜାପଣ୍ଡା ସାମନ୍ତ ମାନେ ଆଣି ଏହି ରଥ ଚକ ଉପରେ ବାଦନ କରନ୍ତି। ତତ୍ ସହିତ ଯୋଉ ଭଉଁରୀ ଯାତ୍ରା ଯୋଉ ହୁଏ, ମହାପ୍ରଭୁ ଆହୁରି ଆନନ୍ଦିତ ଥାଆନ୍ତି, କାରଣ ଜାତ ଭୋଗ ସରିଲେ ମହାପ୍ରଭୁ ମଣି ବିମାନକୁ ବିଜେ କରନ୍ତି। ତାଙ୍କ ସହିତ ପଞ୍ଚୁପାଣ୍ଡବ ମଧ୍ୟ ଆସନ୍ତି। ସମସ୍ତେ ଆଜି ନରେନ୍ଦ୍ର ସରୋବରକୁ ନୌକା ବିହାର ନିମନ୍ତେ ଯାଆନ୍ତି। ଆଜି 21 ଘେରା ଚାପ ହୁଏ। ଯୋଉ ଚାପଟି ହୁଏ, ମହାପ୍ରଭୁ ଯୋଉ ଗ୍ରୀଷ୍ମ ପ୍ରଭାବ ଯୋଉ ଅତ୍ୟଧିକ ହୁଏ, ତାହାକୁ ପ୍ରତିହିତ କରିବା ନିମନ୍ତେ ମଦନ ମୋହନ, ଲକ୍ଷ୍ମୀ, ସରସ୍ୱତୀ ଏଇ ତିନି ଜଣ ନରେନ୍ଦ୍ର ସରୋବରରେ ଏବଂ ତତ୍ ସହିତ ପଞ୍ଚୁପାଣ୍ଡବ ମଧ୍ୟ ନରେନ୍ଦ୍ର ସରୋବରରେ ନୌକା ବିହାର କରନ୍ତି ଗ୍ରୀଷ୍ମ ଋତୁରୁ ପ୍ରତିହତ ହେବା ପାଇଁ, ଯାହାକି ଏ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୁଏ, ଭକ୍ତମାନେ ଆନନ୍ଦ ପ୍ରଦାନ କରନ୍ତି ଏବଂ ମହାପ୍ରଭୁ ମଧ୍ୟ ବହୁତ ମହା ଆନନ୍ଦରେ ଆଜି ତାଙ୍କ ଉତ୍ସବକୁ ପ୍ରତିପାଳନ କରନ୍ତି ଏବଂ ଆଜି ଭଉଁରୀ ଯାତ୍ରା ଉପଲକ୍ଷେ ସିଏ ଆନନ୍ଦିତ ହୋଇ ଏ ଜନସାଧାରଣ ଏବଂ ଜନତା ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି।